ବେଦର ପ୍ରଚାର ପ୍ରସାର କରିବା ଓ ଈଶ୍ୱରଙ୍କର ମହିମା ଗାନ କରିବା, ଈଶ୍ୱରଙ୍କର ଗୀତ ଗାନ କରିବା ଓ ଭକ୍ତି ଆନନ୍ଦରେ ବିଭୋର ହୋଇଯିବା। ଯେଉଁ ପରମାତ୍ମା ଏହି ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦରେ ରଖିବା ପାଇଁ ବେଦ ଜ୍ଞାନ ପ୍ରଦାନ କରିଛନ୍ତି। ସୂର୍ଯ୍ୟ ନଥିଲେ ଫସଲ କେଉଁପରି ଭାବରେ ହୁଅନ୍ତା? ଭୂମି ନଥିଲେ କେଉଁପରି ଭାବରେ ଫସଲ ହୁଅନ୍ତା? ଯଦ୍ୟପି ବାୟୁ ସୃଷ୍ଟି କରିନଥାନ୍ତେ ଈଶ୍ୱର, ଆମ୍ଭେ ବଞ୍ଚି ପାରିନଥାନ୍ତା। ଏପରି ଭାବରେ ସବୁ ସୃଷ୍ଟି କରିଛନ୍ତି। ସେହି ପରମପିତା ପରମାତ୍ମାଙ୍କୁ ହିଁ କେବଳ ସ୍ତୁତି ପ୍ରାର୍ଥନା କରିବା ପାଇଁକି ଆଦେଶ ଅଛି, କୌଣସି ମାନବକୁ କରିବାର ନାହିଁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସାମବେଦ ଭକ୍ତିକାଣ୍ଡ ଅଧ୍ୟୟନ କରୁଛେ। ଦେଖନ୍ତୁ, କହିଲେ ପ୍ରଥମେ ଆପଣମାନେ ଧ୍ୟାନପୂର୍ବକ ଶୁଣିବେ, କାରଣ ବେଦ କୌଣସି ମତପନ୍ଥ ସମ୍ପ୍ରଦାୟ ପାଇଁ ନୁହେଁ କିମ୍ବା ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ, ବ୍ରାହ୍ମଣ କୌଣସି ଭେଦଭାବ ନାହିଁ। ଏହା ସର୍ବକାଳିକ ଅଟେ, ସୃଷ୍ଟି ପ୍ରାରମ୍ଭରୁ ଅଛି ଓ ଏଥିରେ ସମସ୍ତ ପ୍ରକାରର ଜ୍ଞାନ ବିଜ୍ଞାନ ଅଛି। କିନ୍ତୁ ଅଜ୍ଞାନବଶତଃ ଲୋକମାନେ ବେଦକୁ ପଢ଼ିବାର ଛାଡ଼ିଦେଲେ। ବେଦ ଯେତେବେଳେ ପର୍ଯ୍ୟନ୍ତ ପଠନ ଅଧ୍ୟୟନ କରୁଥିଲେ, ସେତେବେଳେ ପର୍ଯ୍ୟନ୍ତ ଭାରତ ବିଶ୍ୱଗୁରୁ ଥିଲା। ତ ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ମୁଁ ଦେଖିଲି କୁରାନ, ବାଇବେଲ, ପୁରାଣ, ତ୍ରିପିଟକ, ଅନ୍ୟାନ୍ୟ ମତପନ୍ଥ ସମ୍ପ୍ରଦାୟର ଅନ୍ୟାନ୍ୟ ଗ୍ରନ୍ଥମାନ ମୁଁ ପଢ଼ିଲି, କିନ୍ତୁ କୌଣସି ଶାସ୍ତ୍ରରେ ପୂର୍ଣ୍ଣ ଜ୍ଞାନ ବିଜ୍ଞାନ ନାହିଁ। ବହୁତ ଅସତ୍ ମିଥ୍ୟା କଥାବାର୍ତ୍ତାମାନ ଅଛି, ଇତିହାସ କଥାମାନ ଅଛି, ଅତୀତରେ ଯାହା ଘଟିତ ହୋଇଯାଇଛି ତାହା ଲେଖା ହୋଇଅଛି ସେହି ପୁସ୍ତକମାନଙ୍କରେ। ସେଥିପାଇଁ ତାହା ଧର୍ମଗ୍ରନ୍ଥ କିମ୍ବା ସାରା ମାନବମାନଙ୍କର ଗ୍ରନ୍ଥ ହୋଇପାରିବ ନାହିଁ। ସମସ୍ତ ଲୋକମାନେ ନିଜ ନିଜ ଅନୁସାରେ ନିଜ ନିଜ ମତପନ୍ଥ ସମ୍ପ୍ରଦାୟ ପାଇଁକି ଗ୍ରନ୍ଥମାନ ଲେଖିଲେ। ଯେଉଁପରି ଭାବରେ ଖ୍ରୀଷ୍ଟିଆନ ମାନେ ବାଇବେଲକୁ ମାନନ୍ତି, ଯେଉଁପରି ଭାବରେ କୋରାନକୁ ମାନନ୍ତି ମୁସଲମାନ ମାନେ, ପୁରାଣକୁ ମାନନ୍ତି ହିନ୍ଦୁମାନେ, ଏପରି ଭାବରେ ନିଜ ନିଜ ମତପନ୍ଥ ସମ୍ପ୍ରଦାୟ ପାଇଁକି ନିଜ ନିଜର ଗ୍ରନ୍ଥକୁ ତିଆରି କଲେ। କିନ୍ତୁ ବେଦ କୌଣସି ମତ ପନ୍ଥ ସମ୍ପ୍ରଦାୟ ପାଇଁକି ନୁହେଁ, ସମସ୍ତ ମାନବ ମାତ୍ରକେ କଲ୍ୟାଣକାରୀ ବାଣୀ ଅଟେ। ବେଦରେ ପଶୁ, ପକ୍ଷୀ, କୀଟ ପତଙ୍ଗରୁ ନେଇକି ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ ସମସ୍ତ ମାନବ, ପୁରୁଷ, ସ୍ତ୍ରୀ ସମସ୍ତଙ୍କର ପାଇଁକି ସୁଖ, ଶାନ୍ତି, ଆନନ୍ଦର ପ୍ରାର୍ଥନା କେବଳ ବେଦରେ ହିଁ ମିଳିଥାଏ। ଦେଖନ୍ତୁ, भूलोक के पर्वत, नदी, नद, सागर, वृक्ष, वनस्पति, लता, पत्र, पुष्प आदि में, द्युलोक के नक्षत्र, आकाशगंगा, सूर्य, सूर्य किरण आदि में और अंतरिक्ष लोक के चंद्रमा, वायु, बादल आदि में जो ऐश्वर्य है, उस सब को परमेश्वर हमें निःशुल्क प्रदान करता है। इसलिए हमें वाणी से उसकी महिमा का प्रकाश करने वाले गीत गाने चाहिए। ଯେହେତୁ ଈଶ୍ୱର ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ଅଗ୍ନି, ଜଳ, ବାୟୁ, ଆକାଶ ସମସ୍ତ ପଦାର୍ଥ ସୃଷ୍ଟି କରିଛନ୍ତି ଓ ତାଙ୍କର କୃପାରୁ ଆମ୍ଭେମାନେ ଜୀବିତ ଅଛୁ, ତାଙ୍କର କୃପା ପାଇଁକି ଆମ୍ଭେମାନେ ଜ୍ଞାନୀ ହୋଇଅଛୁ। ଯେଉଁପରି ଭାବରେ କି ସୃଷ୍ଟି ପ୍ରାରମ୍ଭରୁ ବେଦ ଜ୍ଞାନ ଦେଲେ, ଯାହାଫଳରେ କି ଲୋକମାନେ ଜ୍ଞାନୀ ହେଲେ ଓ ନିଜ ଅନୁସାରେ ପଢ଼ିକି ନୂଆ ନୂଆ ବିଷୟକୁ ଲେଖିଲେ। ଯେଉଁପରି ଭାବରେ ଗୋଟେ ଶିଶୁ ଜନ୍ମ ହୁଏ, ତାର ମା ବାପା, ସାଇ ପଡ଼ୋଶୀ ଲୋକମାନେ ଶିକ୍ଷା ଦିଅନ୍ତି। ତାପରେ ସେ ଧୀରେ ଧୀରେ କି ଶିକ୍ଷିତ ହୋଇକି ତାର ଅନୁସାରେ ପୁଣି ପୁସ୍ତକମାନ ଲେଖିଥାଏ। ଠିକ୍ ସେହିପରି ଭାବରେ ସୃଷ୍ଟି ପ୍ରାରମ୍ଭରୁ ଈଶ୍ୱର ବେଦ ଜ୍ଞାନ ଦେଲେ, ଯାହାଫଳରେ କି ଲୋକମାନେ ଶୁଣିକି ପଢ଼ିକି ଜ୍ଞାନୀ ହେଲେ। ତାପରେ ସବୁ ପୁସ୍ତକମାନ ଲେଖାଯାଇଛି। ସେଥିପାଇଁ କି ବେଦକୁ ପ୍ରଚାର ପ୍ରସାର କରିବା, ବେଦର ପ୍ରଚାର ପ୍ରସାର କରିବା ଓ ଈଶ୍ୱରଙ୍କର ମହିମା ଗାନ କରିବା, ଈଶ୍ୱରଙ୍କର ଗୀତ ଗାନ କରିବା ଓ ଭକ୍ତି ଆନନ୍ଦରେ ବିଭୋର ହୋଇଯିବା। ଯେଉଁ ପରମାତ୍ମା ଏହି ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦରେ ରଖିବା ପାଇଁ ବେଦ ଜ୍ଞାନ ପ୍ରଦାନ କରିଛନ୍ତି। ସୂର୍ଯ୍ୟ ନଥିଲେ ଫସଲ କେଉଁପରି ଭାବରେ ହୁଅନ୍ତା? ଭୂମି ନଥିଲେ କେଉଁପରି ଭାବରେ ଫସଲ ହୁଅନ୍ତା? ଯଦ୍ୟପି ବାୟୁ ସୃଷ୍ଟି କରିନଥାନ୍ତେ ଈଶ୍ୱର, ଆମ୍ଭେ ବଞ୍ଚି ପାରିନଥାନ୍ତା। ଏପରି ଭାବରେ ସବୁ ସୃଷ୍ଟି କରିଛନ୍ତି। ସେହି ପରମପିତା ପରମାତ୍ମାଙ୍କୁ ହିଁ କେବଳ ସ୍ତୁତି ପ୍ରାର୍ଥନା କରିବା ପାଇଁକି ଆଦେଶ ଅଛି, କୌଣସି ମାନବକୁ କରିବାର ନାହିଁ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।